ଶକ୍ତି ବିଭାଗର ସମୀକ୍ଷା ପରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ପ୍ରତିକ୍ରିୟା ମଧ୍ୟ ଆସିଛି। ଉଭୟ କୃଷି ଏବଂ ଶକ୍ତି ବିଭାଗ ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ପ୍ରସ୍ତୁତ ରହିଛନ୍ତି। ଅଧିକାରୀମାନଙ୍କ ଛୁଟି ବାତିଲ କରାଯାଇଛି। କ୍ୱିକ୍ ରେସ୍ପନ୍ସ ଟିମ୍କୁ ଆକ୍ଟିଭ କରାଯାଇଛି। ଶକ୍ତି ବିଭାଗର 33,000 କର୍ମଚାରୀ ଫିଲ୍ଡରେ ଅଛନ୍ତି। ବାତ୍ୟା ପରେ ପୁନରୁଦ୍ଧାର କାମ ପାଇଁ ପୋଲ, ତାର ଏବଂ କଣ୍ଡକ୍ଟର ଏବଂ ଆନୁଷଙ୍ଗିକ ସାମଗ୍ରୀ ମହଜୁଦ ରହିଛି। ହସ୍ପିଟାଲ, ସରକାରୀ କାର୍ଯ୍ୟାଳୟ, ପାନୀୟ ଜଳ ଯୋଗାଣ କେନ୍ଦ୍ରକୁ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମର deputy input managing editor Prashant Swain.
ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇକି ରାଜ୍ୟ ସରକାର ପୁରା ପ୍ରସ୍ତୁତ ରହିଛନ୍ତି ଏବଂ ବିଭିନ୍ନ ସମୟରେ ପ୍ରସ୍ତୁତ ମଧ୍ୟ ସମୀକ୍ଷା କରାଯାଉଛି। ଆଜି ଯଦି ଦେଖିବା ଏହି ସମୀକ୍ଷାରେ ବିଭିନ୍ନ ବିଭାଗ କଥା, ସେଥିରେ ଶକ୍ତି ବିଭାଗର ଗୋଟେ ପ୍ରମୁଖ ଭୂମିକା ରହୁଛି, କାରଣ ବିଦ୍ୟୁତକୁ ରିଷ୍ଟୋରେସନ୍ କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ଥାଏ ବିଭାଗ ପକ୍ଷରେ। ତା ସହିତ କୃଷି ବିଭାଗ ମଧ୍ୟ, ଦୁଇଟି ବିଭାଗ କୃଷି ଏବଂ ଶକ୍ତି ସାଧାରଣ ଲୋକଙ୍କ ସହିତ ଜଡ଼ିତ ଏବଂ ବାତ୍ୟାରେ ବେଶୀ ପ୍ରଭାବିତ ହୁଏ। ଆମ ସହିତ ଅଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ଯାହାଙ୍କ ପାଖରେ କୃଷି ଏବଂ ଶକ୍ତି ବିଭାଗ ରହିଛି। ସିଧାସଳଖ କଥା ହେବା ଯେ ଏଇ ଦୁଇଟି ବିଭାଗରେ ବାତ୍ୟା ପାଇଁ କେତେ ପ୍ରସ୍ତୁତ ରହିଛି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। କେତେ ପ୍ରସ୍ତୁତ ରହିଛି? ଆପଣଙ୍କ ହାତରେ ଦୁଇଟି ବିଭାଗ ସାଧାରଣ ଲୋକଙ୍କ ସହିତ ଜଡ଼ିତ ଏବଂ ବାତ୍ୟାରେ ବେଶୀ କ୍ଷତିଗ୍ରସ୍ତ ହୁଏ, ବେଶୀ ବଡ଼ ଦାୟିତ୍ୱ, କ'ଣ ସମୀକ୍ଷା କରାଯାଇଛି?
ଆମ ଟୋଟାଲ ପ୍ରିପେୟାର୍ଡନେସ୍ର ସମୀକ୍ଷା କରା ସରିଛି। କୃଷି ବିଭାଗର ସମୀକ୍ଷା ଆମର ସଚିବ ସ୍ତରରେ ହେଇଯାଇଛି, ଆଡ଼ଭାଇଜରୀ ସମସ୍ତଙ୍କୁ ପଠା ସରିଛି ଏବଂ ଆମର ବିଦ୍ୟୁତ ବିଭାଗର ମୋ ସ୍ତରରେ ଅଲରେଡ଼ି ପ୍ରସ୍ତୁତିର ପଦକ୍ଷେପ, ଆମେ କ'ଣ ସବୁ ପ୍ରିପେୟାର୍ଡନେସ୍ର ପଦକ୍ଷେପ ନିଆଯିବ ତାର ଆମେ ରିଭ୍ୟୁ କରିସାରିଛୁ। ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ମାନଙ୍କୁ ଆମେ ସବୁ ଜାଗାରେ ରଖିଛୁ ଯେଉଁଠି ସମ୍ଭାବନା ରହିଛି ୟାର ବାତ୍ୟାର। Drinking water restoration, power restoration କରି କରି ଲୋକଙ୍କୁ ପିଇବା ପାଣି ଯୋଗାଇବା ବ୍ୟବସ୍ଥା, କମ୍ୟୁନିକେସନ୍ ପାଇଁ ବି ଆପଣଙ୍କ ବିଦ୍ୟୁତ କଲେକ୍ଟର ଅଫିସ ସବୁ ସରକାରୀ ସଂସ୍ଥାକୁ ପହଞ୍ଚାଇବା ବ୍ୟବସ୍ଥା, ଏସବୁର ପଦକ୍ଷେପ ଅଲରେଡ଼ି ଆମେ ନେଇସାରିଛୁ। ସମସ୍ତଙ୍କୁ ଛୁଟି ବି କ୍ୟାନସଲ୍ କରାଯାଇଛି। ତାଙ୍କୁ କୁହାଯାଇଛି ହେଡ଼କ୍ୱାର୍ଟର ଛାଡ଼ିକରି କେହି ଯିବେ ନାହିଁ ଆଣ୍ଡ ଯାହା ଆବଶ୍ୟକତା ଅଫ୍ ମ୍ୟାନ୍ ଆଣ୍ଡ ମଟେରିଆଲ ରହେ ତାକୁ ବି ଆମେ ପ୍ରତ୍ୟେକ ଷ୍ଟକ୍ ଆମ ପାଖରେ ଆଡିକ୍ୱେଟ୍ ରଖାହେଇଛି। ଯେଉଁଠି ଦରକାର ପଡ଼ିବ ତାକୁ ଶୀଘ୍ର ସେଇଠି ପହଞ୍ଚାଇବା ପାଇଁ ପଦକ୍ଷେପ ନିଆଯିବ।
ସାର୍, କୃଷି ବିଭାଗ କଥା ଯଦି ଦେଖିବା, ଧାନ ଏଇ ସମୟରେ ଖାସ କରି ଉପକୂଳ ଜିଲ୍ଲା କୁହନ୍ତୁ, ବାଲେଶ୍ୱର, ଭଦ୍ରକ, ଏଇସବୁ ଜିଲ୍ଲା, ଜଗତସିଂହପୁର, ଏସବୁ ଜିଲ୍ଲାରେ ବାତ୍ୟାରେ ବର୍ଷା ବେଶୀ ହେବ, କ୍ଷୟକ୍ଷତି କ'ଣ ଆକଳନ କରାଯାଏ? ଯେଉଁ ସ୍ଥିତିରେ ଫସଲ ଅଛି କେତେ କ୍ଷତି ଆକଳନ ଏବଂ କେମିତି ସେଭ୍ କରାଯାଇପାରିବ?
ଦେଖନ୍ତୁ, କ୍ଷତିର ଆକଳନ ତ ସାଇକ୍ଲୋନ୍ ସରିଲା ପରେ ଯାଇ କରାଯାଇପାରିବ। ଆଶଙ୍କା ମୋ ହିସାବରେ ବେଶୀ ହେବ ନାହିଁ, ଯେହେତୁ ଅମଳ ସମୟଟା ଏଇ କୋଷ୍ଟାଲ ବେଲ୍ଟରେ ଯେଉଁ ଧାନ କରାଯାଏ ତାର ଅମଳ ସମୟଟା ଡିସେମ୍ବର। ତ ଏବେ ripening of the crop will only start next month onwards. ତ ଯେହେତୁ ଧାନ କଟା ହେଇନଥିବ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେଉଁଠି ଧାନ କଟା ହେଉଛି ସେଇ ଜାଗାରେ ପ୍ରୋବ୍ଲେମ୍ ବର୍ଷାରେ ଭିଜିବାର ଥାଏ, ଯେଉଁଠି ତାକୁ କଭର କରିକରି ରଖିବା ପାଇଁ ଆଡ଼ଭାଇଜରୀ ଲୋକଙ୍କୁ ଦିଆଯାଇଛି।
ଆଉ ଗୋଟେ କଥା ହେଉଛି, ଶକ୍ତି ବିଭାଗର ସବୁଠୁ ବଡ଼ ଚ୍ୟାଲେଞ୍ଜ ଥାଏ ବାତ୍ୟା ପରେ ରିଷ୍ଟୋରେସନ୍ କରିବା, ମ୍ୟାନ୍ ପାୱାର ଅଧିକା ଆବଶ୍ୟକ ହୁଏ, ଗ୍ରିଡ୍ର କାମ ଚାଲେ, LT line ଲୋକଙ୍କୁ ସଂଯୋଗ ଦେବା, ସେଥିପାଇଁ କେତେ ଆପଣ ବ୍ୟାକଅପ୍ କିଭଳି ରଖାଯାଇଛି, କେତେ ପ୍ରସ୍ତୁତ ବିଭାଗ ରହିଛି ଶକ୍ତି ବିଭାଗ?
ଆମେ ଗୋଟେ ପ୍ରସ୍ତୁତିର ହ୍ୟାଣ୍ଡଆଉଟ୍ଟେ ତିଆରି କରିଛୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଯୋଗାଇଦେବୁ। ଆପଣଙ୍କୁ ଅନୁରୋଧ ବି କରୁଛୁ କି ଏଇ ପ୍ରିପେୟାର୍ଡନେସ୍ର ଯେଉଁ ଆମର ହ୍ୟାଣ୍ଡଆଉଟ୍ଟା ଆମେ କରିଛୁ ସେଇଟାକୁ ଆପଣମାନେ ବି ଯଦି ତାକୁ ଲୋକଙ୍କ ପାଖକୁ, ଆପଣଙ୍କ ଭିଉଅର୍ସମାନଙ୍କ ପାଖକୁ ସେୟାର କରିପାରିବେ, ତା ଦ୍ୱାରା ଲୋକେ ବି ପ୍ୟାନିକ୍ ସିଚୁଏସନ୍କୁ ନ ଯାଇକରି ସେମାନେ ବି ଶାନ୍ତିପୂର୍ବକ ହିସାବରେ ରହିବେ। ଓନ୍ଲି ଥିଙ୍ଗ is କି ଲୋକ ଭେଞ୍ଚର ବାହାରକୁ କରିବା କଥା ନୁହଁ, କାହିଁକି ୱିଣ୍ଡ ଭେଲୋସିଟି ସ୍ପିଡ୍ କେତେ ରହିବ। ମେନ୍ ପ୍ରୋବ୍ଲେମଟା ହୁଏ ଯେବେ ହୋର୍ଡ଼ିଂ ଉଡ଼ି କରି ଆସେ କି ଯାହା ହୁଏ, ତ।
କ୍ଷୟକ୍ଷତି ସେ ସମୟରେ ଅଧିକା ହେବାର।
ସରକାର ଯେଉଁ ଗାଇଡ଼ଲାଇନ୍ ଦେଉଛନ୍ତି, ଯେଉଁ ୱାର୍ଣ୍ଣିଂ ଜାରି କରୁଛନ୍ତି, ତାଙ୍କୁ ମାନିବା ପାଇଁ ସାଧାରଣ ଲୋକଙ୍କୁ ଅପିଲ କରୁଛନ୍ତି?
ଅପିଲ କରୁଛୁ ଆମେ କି ସମସ୍ତେ ସରକାରଙ୍କ ଯେଉଁ ଆମ ଗାଇଡ଼ଲାଇନ୍ ଅନୁଯାୟୀ ଆମେ ଯାହା ତାଙ୍କୁ ସୂଚନା ଯୋଗାଇ ଦେଉଛୁ, ତାକୁ ସେମାନେ ମାନିକରି ରହିବା ଦରକାର।
ସାର୍, ଶେଷ ପ୍ରଶ୍ନ, ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କର ବହୁତ ନାଁ ରହିଛି ଜାତୀୟ ସ୍ତରରେ ଏବଂ ଆମେ ମଧ୍ୟ ଜିରୋ କାଜୁଆଲିଟି କଥା କହୁଛେ ଏବଂ ବେଷ୍ଟ ପ୍ରିପେୟାରନେସ୍ କଥା କହୁଛେ। ବିଭାଗ, ସରକାର କେତେ ପ୍ରସ୍ତୁତ, ଲୋକଙ୍କୁ କ'ଣ ଆଶ୍ୱାସନା ଦେବେ ବାତ୍ୟା ଦାନା ପାଇଁ?
ଦେଖନ୍ତୁ, ଏଇଟା ଏଇ ସରକାର ପାଇଁ, ବର୍ତ୍ତମାନ ମୋହନ ମାଝୀଙ୍କ ସରକାର ପାଇଁ ପ୍ରଥମ ଡିଜାଷ୍ଟର ମ୍ୟାନେଜମେଣ୍ଟ କାର୍ଯ୍ୟ ଆମ ସାମ୍ନାରେ। ୟା ପୂର୍ବରୁ ଅନେକ ସାଇକ୍ଲୋନ୍ ଓଡ଼ିଶା ଦେଖିଛି। ଏଇ ସାଇକ୍ଲୋନ୍ ଯେଉଁ ପ୍ରଥମ ଏଇ ସରକାର ପାଇଁ ଅଛି। ଆପଣଙ୍କ ସାଙ୍ଗରେ ସାଇକ୍ଲୋନ୍ ସରିଲା ପରେ ଆମେ ଆଲୋଚନା କରିବୁ ଆମେ କେତେ ପ୍ରିପେୟାର୍ଡ ଥିଲୁ ନଥିଲୁ। We will take your questions accordingly at that time. ଲୋକଙ୍କର ସହଯୋଗ ସୁନିଶ୍ଚିତ ଆକାରରେ, ବିନା ଲୋକଙ୍କର ସହଯୋଗରେ, ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ କି ଯେଉଁ ଆଡ଼ଭାଇଜରୀ ସରକାରଙ୍କ ତରଫରୁ ତାଙ୍କୁ ଦିଆଯାଉଛି, ସେଟାକୁ ସେମାନେ ଯଦି ମାନିକରି ଚାଲିବେ ତ କାଜୁଆଲିଟିର ଆଶଙ୍କା ନଥିବ।
ସରକାର ପ୍ରସ୍ତୁତ ପୁରା?
ପୁରା ପୁରା।
ଆପଣ ଶୁଣୁଥିଲେ ଯେ ଉପମୁଖ୍ୟମନ୍ତ୍ରୀଙ୍କ କହିବା କଥା, ସରକାର ପୁରା ପ୍ରସ୍ତୁତ ରହିଛନ୍ତି ଏବଂ ସବୁ ପ୍ରକାର ପ୍ରସ୍ତୁତ ହୋଇଛି ଏବଂ ବଡ଼ କଥା ହେଲା ସେ ଆଡ଼ଭାଇଜରୀ ଯାହା ସରକାର ଜାରି କରୁଛନ୍ତି ତାକୁ ସମସ୍ତେ ମାନନ୍ତୁ ଏବଂ ତାକୁ ମାନିଲେ ନିଶ୍ଚିତ ଭାବରେ ସୁରକ୍ଷିତ ସମସ୍ତେ ରହିପାରିବା ଏବଂ ବାତ୍ୟା ଟଳିବ।